ମୁହାଣ ଆଡ଼କୁ, ସମୁଦ୍ର ମୁହାଣ ଆଡ଼କୁ ଯାଉଥିଲୁ, ସେଠିକାର ସ୍ଥାନୀୟ ଲୋକଙ୍କ ସହିତ ରଶ୍ମି ଆଲୋଚନା କରୁଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ଆପଣଙ୍କର ଏଠି ଯେତେବେଳେ ପବନ, ପୂର୍ବରୁ ଆପଣ ଏଇଭଳି ପବନ ଦେଖିଛନ୍ତି ନା? ଆଜ୍ଞା, ପୂର୍ବରୁ ପାଣିର ସ୍ତର ବଢ଼ିଛି, କିନ୍ତୁ ପବନ ଏଇଭଳି ଆମେ ଦେଖିନୁ। ଯେଉଁଭଳି ଭାବରେ ଇଏ ପବନ ବର୍ତ୍ତମାନ ଦେଖିବାକୁ ମିଳୁଛି, ସେଭଳି ପବନ ସେମାନେ ପୂର୍ବରୁ ଦେଖିନଥିବା କଥା କହୁଛନ୍ତି। କିନ୍ତୁ ପାଣିର ଜଳର ସ୍ତର ବଢ଼େ, ସମୁଦ୍ରରେ ସମୁଦ୍ର ପତନ ବଢ଼େ, ସେମାନଙ୍କ ଯେଉଁ ମାଟି ସମକକ୍ଷ ବା ସେଇ ସମକକ୍ଷର ପାଣି, ବନ୍ଧ ସମକକ୍ଷର ପାଣି ଆସିଯାଏ, କିନ୍ତୁ ପବନ ଏଇଭଳି ଭାବରେ ଏତେ ସମୟ ଲଗାତାର ଭାବରେ ଜାରି ରହିବା ସେମାନଙ୍କ ପାଇଁ ଇଏ ପ୍ରଥମ ଥର ପାଇଁ ସେମାନେ ଦେଖୁଛନ୍ତି। ସେମାନଙ୍କର କହିବା କଥା ଯେ ପବନ ଆମେ ଦେଖୁନଥିଲୁ, ଏତେ ପବନ ହବା କେବେ ଆମେ ଧାମରାରେ ଦେଖିନଥିଲୁ। କିନ୍ତୁ ଇଏ ପବନ ପାଖାପାଖି ଯେଉଁ 12ଟା ପରଠୁ ଯେଉଁଭଳି ଭାବରେ ଘଣ୍ଟେ ଦେଢ଼ ଘଣ୍ଟାରୁ ଅଧିକ ସମୟ ହେଲାଣି, ସେଇଭଳି ଭାବରେ ପବନ ଜାରି ରହିଛି ଏବଂ ଲଗାତାର ଭାବରେ ପବନ ବହୁଛି। ତେଣୁ କ୍ଷୟକ୍ଷତି କ'ଣ ହେଇଛି ତା ଯେତେବେଳେ ଚିତ୍ର ସ୍ପଷ୍ଟ ହେବ, ଯେତେବେଳେ ଦିନ ହେବ, ସେ ସମୟରେ ହିଁ, ପରବର୍ତ୍ତୀ ସମୟରେ ବା ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ଯେତେବେଳେ ଶେଷ ହୋଇଯିବ, ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିବ ବା ବିଭିନ୍ନ ପ୍ରକାର ଏନ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହେବେ, ଏସ୍ଡିଆର୍ଏଫ୍ର ଟିମ୍ ନିୟୋଜିତ ହେବେ, ଅଗ୍ନିଶମ ବାହିନୀ ନିୟୋଜିତ ହେବେ, ସେମାନେ ଯେତେବେଳେ ଉଦ୍ଧାର କାର୍ଯ୍ୟ ଜାରି କରିବେ। ଆଶ୍ରୟସ୍ଥଳୀ ଯେଉଁ ଏଠି ଯେତିକି ବାତ୍ୟା ଆଶ୍ରୟସ୍ଥଳୀ, ଆମେ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ବୁଲିଛୁ, ସବୁ ଜାଗାରେ କେବଳ ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଛି, ଲୋକଙ୍କ ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ସେମାନଙ୍କର ସେଠି ଆଲୋକର ବ୍ୟବସ୍ଥା, ଲାଇଟ୍ର ବ୍ୟବସ୍ଥା କରାଯାଇଛି, ଜେନେରେଟର ସେଟ୍ ଅନେକ ଜାଗାରେ ଲାଗିଥିବା ଆମେ ଦେଖିବାକୁ ପାଇଛୁ। କିନ୍ତୁ ଯେଉଁ ଗୃହପାଳିତ ପଶୁ ଅଛନ୍ତି, ଗାଈ ଗୋରୁ ଅଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ଆମେ ଦେଖିପାରିନଥିଲୁ। ଯେଉଁଥିପାଇଁ କି ଯେଉଁ କାରଣରୁ ଏଇ ଧାମରାର ଅଧିକାଂଶ ଲୋକ ନିଜ ଭିଟାମାଟି ବା ନିଜ ଘର ଛାଡ଼ି, ଯେଉଁମାନଙ୍କର ଚାଳ ଘର ରହିଛି, ମାଟି ଘର ରହିଛି, ସେମାନେ ମଧ୍ୟ ପ୍ରସ୍ତୁତ ନଥିଲେ ସେମାନଙ୍କର ଘର ଛାଡ଼ି ଯିବା ପାଇଁ, କାରଣ ସେମାନେ ସେମାନଙ୍କ ଗୃହପାଳିତ ପଶୁକୁ ଛାଡ଼ି ଯିବାକୁ ଚାହୁଁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପବନର ବେଗ ହୋଇଛି, ଆମେ ଆଶା କରୁଛୁ ଯେ ସେମାନେ ମଧ୍ୟ ନିଜ ଜୀବନକୁ ସୁରକ୍ଷିତ ରଖିବା ପାଇଁ ବାତ୍ୟା ଆଶ୍ରୟସ୍ଥଳକୁ ଚାଲି ଯାଇଥିବେ ବା ସେମାନଙ୍କର ଯେଉଁ ଗାଈ ଗୋରୁ ରହିଛି, ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ କିଭଳି ସୁରକ୍ଷିତ। କାରଣ ଅନେକ ଲୋକ କହୁଥିଲେ ଆମେ ଯେତେବେଳେ ଅଧିକ ପବନ ହେବ ବା ପବନର ବେଗ ବଢ଼ିବ, ଆମେ ଆମ ଗୃହପାଳିତ ପଶୁଙ୍କ ବେକରୁ ପଘା କାଢ଼ିଦେବୁ ବା ସେମାନଙ୍କୁ ଦଉଡ଼ି କାଢ଼ିଦେବୁ ଏବଂ ସେମାନଙ୍କୁ ଛାଡ଼ିଦେବୁ, ସେମାନଙ୍କୁ ସେ ଭିତରେ ରହିବାକୁ ଦେବୁ, ଗୁହାଳ ଭିତରେ ରହିବାକୁ ଦେବୁ, କିନ୍ତୁ ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ପଳେଇବୁ, କାରଣ ଆମକୁ ବି ଆମ ଜୀବନକୁ ବି ବଞ୍ଚେଇବାର ଅଛି। କିନ୍ତୁ ସେମାନେ ତାଙ୍କ ଗୃହପାଳିତ ପଶୁଙ୍କ ପ୍ରତି ଥିବା ପ୍ରେମ କାରଣରୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ଛାଡ଼ି ନଥିଲେ। କିନ୍ତୁ ଆଶା କରାହେଉଛି ବର୍ତ୍ତମାନ ସମୟରେ ପ୍ରାୟ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳକୁ ସୁରକ୍ଷିତ ଭାବରେ ସୁରକ୍ଷିତ ସ୍ଥାନକୁ ପଳେଇ ଯାଇଥିବେ। କେଉଁଠି ପାଖରେ ଥିବା ପକ୍କା ଘରକୁ କିଏ ପଳେଇ ଯାଇଥିବ, କିଏ ବାତ୍ୟା ଆଶ୍ରୟସ୍ଥଳକୁ ପଳେଇ ଯାଇଥିବ, ସେ ପ୍ରକାରର ଆମେ ଆଶା ରଖୁଛୁ। କାରଣ ପ୍ରଥମେ ଜୀବନ ବଡ଼ ମୂଲ୍ୟବାନ ରଶ୍ମି, ତେଣୁ ସମସ୍ତେ ଯାଇଥିବେ ବୋଲି ଆମେ ଆଶା କରୁଛୁ। ସେ ବର୍ଷା ବର୍ତ୍ତମାନ ବିଶାଳ, ମାନେ ବିଶାଳ ମାତ୍ରାରେ ଆମେ କହିପାରିବା, ବଡ଼ ଆକାରରେ ଏ ବର୍ଷା ବର୍ତ୍ତମାନ ଆରମ୍ଭ ହୋଇଛି। ହଠାତ୍ ବର୍ଷା ଆସିବା ଆରମ୍ଭ ହୋଇଛି, କାରଣ ପବନ କେବଳ ଚାଲୁଥିଲା, କିନ୍ତୁ ଏବେ ବର୍ଷା ଆସୁଛି। ବର୍ଷାର ଇଏ ଚିତ୍ର ଦେଖିପାରୁଥିବେ, କାରଣ ହଠାତ୍ ଯେତେବେଳେ ଆମେ ଏବେ ଭିଜୁଆଲ ଦେଖାଉଥିଲେ, ଦୃଶ୍ୟ ଦେଖାଉଥିଲେ, ସେ ସମୟରେ ହଠାତ୍ ବର୍ଷା ଆସିଲା, କିନ୍ତୁ ଇଏ ବର୍ଷା ଆସୁଛି, ପୁଣି କିଛି ସମୟ ପର୍ଯ୍ୟନ୍ତ ନିରବି ଯାଉଛି। ଅର୍ଥାତ୍ ଇଏ ତୁହାକୁ ତୁହା ବର୍ଷା ରଶ୍ମି, ଆମେ କହିବା ଯେ ତୁହାକୁ ତୁହା ବର୍ଷା ହିଁ ଏଠି ଦେଖିବାକୁ ମିଳୁଛି, କାରଣ ପୁଣି ଥରେ ବର୍ଷା ଆରମ୍ଭ ହୋଇଯାଇଛି। କାରଣ ଇଏ ଗୋଟେ ଗୋଟେ ସ୍ପେଲରେ ଆସୁଛି ରଶ୍ମି, କାରଣ ବର୍ଷା ଆସୁଛି ଏବଂ ଇଏ ବର୍ଷା ବଡ଼ ବଡ଼ ଟୋପା ଆସୁଛି। ଅର୍ଥାତ୍ ଇଏ ବାତ୍ୟାର ପ୍ରଭାବ ଆମେ ରଶ୍ମି କହିପାରିବା ଯେ ଧାମରାରେ ବୋଧହୁଏ ବାତ୍ୟାର ଯେଉଁ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା, ଧାମରାରେ ମଧ୍ୟ ୟାର ଯେଉଁ ବର୍ଷା କୁହାଯାଉଥିଲା, ଆଇଏମଡି ପକ୍ଷରୁ ଯେଉଁ ଆକଳନ କରାଯାଉଥିଲା ଯେ ବର୍ଷା ବହୁ ପରିମାଣରେ ବର୍ଷା ହେବ, ବର୍ଷାର ମାତ୍ରା ଢେର ଅଧିକ ରହିବ, ସେ ବୋଧେ ଇଏ ବୋଧହୁଏ ତାର ପରର ଦୃଶ୍ୟ ଯେ ଗତ ଯେଉଁ 2 ଘଣ୍ଟା ସମୟ ଧରି ପବନ ଚାଲିଥିଲା, ଏବେ ବର୍ଷା ମଧ୍ୟ ଜାରି ରହିଛି।